A Letter to God, prose ର A Letter to God. Why did Lencho write a second letter to God? What did he write in it? Lencho କଣ ପାଇଁ ଦ୍ୱିତୀୟ ଚିଠିଟି ଲେଖିଲା ଏବଂ ସେଥିରେ କଣ ଲେଖା ଥିଲା? ବୁଝିପାଇଲ? What was the postmaster like? How did he manage to send so money to Lencho? Lencho ବା ପୋଷ୍ଟ ମାଷ୍ଟରଟି କେଉଁ ପ୍ରକାରର ଲୋକ ଥିଲା ଆଉ ସେ କେମିତି ମ୍ୟାନେଜ କରିକି ସେ ପଇସା ଗୁଡ଼ିକ ଲେଞ୍ଚୋକୁ ଦେଲା? ଠିକ ଅଛି, ହେଲା, ପୋଷ୍ଟ ମାଷ୍ଟର ଉପରେ ପକେଇବ। What were the feelings of the post office employees about Lencho's letter to God? Lencho ଯୋଉ ଚିଠି ଲେଖିଥିଲା ଗଡକୁ, ସେ ଚିଠି ଉପରେ ପୋଷ୍ଟମ୍ୟାନ ଏମ୍ପ୍ଲୟିଜ ମାନଙ୍କର କଣ ଚିନ୍ତାଧାରା ଥିଲା? ବୁଝି ହଉଛି? How did Lencho react during the night after the hailstorm? ଯେତେବେଳେ ସେ ହେଲଷ୍ଟ୍ରମ୍ ହେଲା, ହେଲଷ୍ଟ୍ରମ୍ ହେଲା ପରେ ତାର ଯୋଉ ଟୋଟାଲ କର୍ନଫିଲ୍ଡ ଯେତେବେଳେ ଡେଷ୍ଟ୍ରୟ ହେଇଗଲା, ହେଇସାରିଲା ପରେ ଲେଞ୍ଚୋର ରିଆକ୍ସନ କେମିତି ଥିଲା? ସ୍ପିଡ ଲେଖ ପିଲାମାନେ, ସ୍ପିଡ ଲେଖ, ଆଉ କିଛି ବାଟ ନାହିଁ, ସ୍ପିଡ। ଲେଞ୍ଚୋର ଆଉ ଗୋଟେ last question, how did Lencho decided to write a letter to God? What did he write in it? Lencho କିପରି ଡିସାଇଡ କଲା ବା କାହିଁକି ଡିସାଇଡ କଲା ଯେ ସେ ଗୋଟେ ଚିଠି ଭଗବାନଙ୍କୁ ଲେଖିବ ଆଉ ସେ ଚିଠିରେ ସେ କଣ ଲେଖିଥିଲା? ଏଇ ପାଞ୍ଚଟି କ୍ୱେଶ୍ଚନ ମାତ୍ର ଏ ଲେଟର ଟୁ ଗଡ ର ପଢିକି ଯାଅ, ନିଶ୍ଚିତ ରୂପରେ 5 ମାର୍କିଆ ବା 2.5 ମାର୍କିଆରେ ପଡିଥିବ। ଖାଲି ଲେଖିବ, ଆସିବ, କପି ଆଣ୍ଡ ପେଷ୍ଟ କରିକି ଆସିବ ପିଲାମାନେ। 100% ମୋର ଭରସା ଅଛି କି ଏଇ ପାଞ୍ଚଟି କ୍ୱେଶ୍ଚନକୁ ବେସ୍ କରିକି କ୍ୱେଶ୍ଚନ ପକେଇବ। ଡିଟୋ ନ ପକେଇଲେ ବି ସେ ଯୋଉ ବି କ୍ୱେଶ୍ଚନ ପକେଇବ, ସେ କ୍ୱେଶ୍ଚନର ଆନ୍ସର ଏଇ ପାଞ୍ଚଟା ଭିତରେ ଲୁଚିକି ଅଛି। ବୁଝିପାରୁଛ ନା? ଲୁଚିଛି ନା ଗୋଡ ଦିଟା ଦିଶୁଛି, ସେଇଭଳିଆ ସେ କ୍ୱେଶ୍ଚନ ଯୋଉ ଭଳିଆ ପକେଇଥାଉ, ସେ ଆନ୍ସର କିନ୍ତୁ ଏଇ ପାଞ୍ଚଟା ଭିତରେ ହିଁ ଅଛି। କ୍ଲିୟର? ଇଏ ଗଲା ଆମର ଏ ଲେଟର ଟୁ ଗଡ। ତାପରେ ପିଲାମାନେ ଏଟ୍ the high school. ତାପରେ କ୍ୱେଶ୍ଚନ ହେଲା at the high school. At the high school ସେମିତି ପାଞ୍ଚଟି କ୍ୱେଶ୍ଚନ ମୁଁ ଦଉଛି, ସବୁ ଟପିକର ମାତ୍ର ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ ମୁଁ ଦଉଛି। ଠିକ ଅଛି? ତମେ ତା ଭିତରୁ ଯେକୌଣସି ତିନିରୁ ଚାରିଟା ଟପିକ ବାଛିବ, ତାର ସେଇ ପାଞ୍ଚଟା କ୍ୱେଶ୍ଚନ ପଢିବ, ଯିବ। ଠିକ ଅଛି? ଏଟ୍ the high school. ଆଚ୍ଛା, ଏଇ ଯୋଉ ପାଞ୍ଚଟା କ୍ୱେଶ୍ଚନ ମୁଁ ଦଉଛି, ଏଇଟା 2.5 ମାର୍କିଆ ବି ପଡିବ, ଏଇଟା 5 ମାର୍କିଆ ବି ପଡିବ। ଦି ଦିଟା ଲାଭ, ଗୋଟେ ଗୁଳିରେ ଦି ଦିଟା ଶିକାର। Got it or not? What were the two things Gandhi neglected during his youth? What was the view on them? On the letter? કે ଗାନ୍ଧିଜୀ କୋଉ ଦିଟା ଜିନିଷକୁ ନେଗ୍ଲେକ୍ଟ କରିଥିଲେ ତାଙ୍କ ଯବାନ ସମୟରେ, ୟୁଥ୍ ସମୟରେ? ଆଚ୍ଛା, ତାପରେ ତା ଉପରେ ସେଇ ଯୋଉ ଜିନିଷ ଉପରେ ସେ ନେଗ୍ଲେକ୍ଟ କରିଥିଲେ, ସେ ନେଗ୍ଲେକ୍ଟ ଉପରେ ତାଙ୍କର ଚିନ୍ତାଧାରା ପରିବର୍ତ୍ତନ କିପରି ହେଲା? Why did Gandhi requested his headmaster to exempt him from the gymnastic class? Okay, gymnastic class ରୁ ତାକୁ exempt କରିବା ପାଇଁ ବା ତାକୁ ବଞ୍ଚିତ କରିବା ପାଇଁ ଗାନ୍ଧିଜୀ କଣ ପାଇଁ ତାଙ୍କ ହେଡମାଷ୍ଟରକୁ ରିକ୍ୱେଷ୍ଟ କରୁଥିଲେ? ଠିକ ଅଛି, ଏଇଭଳି ପ୍ରତ୍ୟେକ କ୍ୱେଶ୍ଚନ ର ସିଲେକ୍ସନ ଅଛି। ଯଦି ଏ କ୍ୱେଶ୍ଚନ ର ସିଲେକ୍ସନ ଆପଣମାନେ ଚାହୁଁଛନ୍ତି, ତାହେଲେ ଜଡ଼ିତ ହେଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିକି, ଲାଇକ୍, କମେଣ୍ଟ କରିକି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣମାନେ ଯେତେ ସପୋର୍ଟ କରିବେ, ମୁଁ ସେତେ ଆଗେଇବି, ମୋ ଭିତରେ ଏନର୍ଜି ସେତେ ଆସିବ ଭିଡିଓସ୍ ବନେଇବା ପାଇଁ। What was the Gandhiji's view about his handwriting? What did he advise the children to do for their beautiful handwriting? ତାଙ୍କର handwriting କୁ ନେଇକି ଗାନ୍ଧିଜୀଙ୍କର କଣ ଭ୍ୟୁ ଥିଲା ଆଉ ସେ ତାଙ୍କର ଯୋଉ ହ୍ୟାଣ୍ଡରାଇଟିଂଟା ଖରାପ ଥିଲା, ଆଗାମୀ ଦିନରେ ଅନ୍ୟ ପିଲାମାନଙ୍କର ଖରାପ ନ ହଉ, ସେ ଚିଲଡ୍ରେନ୍ ମାନଙ୍କୁ କଣ ଆଡଭାଇସ୍ ଦେଇଛନ୍ତି କରିବା ପାଇଁ, ଯେମିତିକି ପ୍ରଥମେ ଆର୍ଟ ଶିଖିବା କଥା ଇତ୍ୟାଦି ଇତ୍ୟାଦି। What did Gandhiji say about himself as the student up to six standard? What did Gandhiji say about himself? ସେ ନିଜ ବିଷୟରେ ଗାନ୍ଧିଜୀ କଣ କହିଛନ୍ତି ଯେତେବେଳେ ସେ କ୍ଲାସ 6 ପର୍ଯ୍ୟନ୍ତ ପଢୁଥିଲେ? ନିଜ ବିଷୟରେ ସେ କଣ କହିଛନ୍ତି ଯେ ସେ ଯୋଉ ସକ୍ସେସ ପାଉଥିଲେ, it's because of luck ବଗେରା ବଗେରା। How did Gandhiji secured sorry, how did Gandhiji succeed in getting exemption from the fine and from the attending the gymnastic class? Okay, ପିଲାମାନେ, ଦେଖା ହୁଏ ତ ହଉ ନଥାଇପାରେ, ମୋ ଭଏସ ଶୁଣିକି ଲେଖିନିଅ। ଠିକ ଅଛି? ଓକେ, ତେଣୁ କିପରି ଗାନ୍ଧିଜୀ, how did Gandhiji succeed in getting exemption from the fine? Gandhi ଯୋଉ ଥରେ ଜିମ୍ନାଷ୍ଟିକ କ୍ଲାସ ଯାଇନଥିଲେ, ତାଙ୍କ ୱାଚ୍ ଖରାପ ହେଇଯାଇଥିଲା ଆଉ ସୂର୍ଯ୍ୟଙ୍କର ଯୋଉ କିରଣ ମଧ୍ୟ ସେଦିନ ପଡୁନଥିଲା, ପାଗ ଖରାପ ଥିଲା, ତେଣୁ ତାଙ୍କ ଉପରେ ଫାଇନ୍ ପଡିଥିଲା। ସେ ଫାଇନ୍ରୁ ସେ କିପରି ଭାବରେ ବଞ୍ଚିତ ହେଲେ ଆଉ ଜିମ୍ନାଷ୍ଟିକ କ୍ଲାସ ଟୋଟାଲି ନ କରିବା ପାଇଁ ତାଙ୍କୁ କେମିତି ପରମିଶନ ମିଳିଲା, ତା ବାପା ଯୋଉ ଗୋଟେ ଚିଠି ଲେଖିକି ଦେଲେ। ଇଏ ପଳେଇଲା କୋଉଥିରେ ପିଲାମାନେ? ଇଏ ପଳେଇଲା ଏଟ୍ the high ସ୍କୁଲରେ। ତାପରେ ପିଲାମାନେ ପଳେଇ ଆସିବା ସବୁଠୁ important topic, festivals of North East India. Very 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 important, festivals of North East India. ଏଥିରୁ ପରୀକ୍ଷାରେ ପଡିବ ନିଶ୍ଚିତ, 5 ମାର୍କ ରୁ 7 ମାର୍କ ତମେ ପାଇବ। What are the common festivals of the festivals of the what are the common features, sorry, festival ନୁହେଁ, ଦେଖା ହଉନି, କଣ କରିବା, ଫାଟି ଯାଉଛି, କାଗଜରେ ଲେଖା ହେଇଛି ସେଥିପାଇଁ। What are the common features of the festivals celebrated in the North East India? North East India ରେ ଯୋଉ ଫେଷ୍ଟିଭାଲ ସବୁ ସେଲିବ୍ରେଟ ହୁଏ, ସେଥିରେ କମନ ଫିଚର୍ସ କଣ ରୁହେ? ହଣ୍ଟିଂ, ଫାର୍ମିଂ, କଣ କମନ ଫିଚର୍ସ ରୁହେ? Got it or not? Yes, okay. Go to the next point. How is the spring festival celebrated in Mizoram? Mizoram ରେ spring festival କେମିତି ସେଲିବ୍ରେଟ ହୁଏ? ପିଲାମାନେ, ଏଇଠି ଆଉ ଗୋଟେ ଜିନିଷ ମନେ ରଖ କି ଯଦି ପରୀକ୍ଷାରେ ପକେଇଦେଲା, which of the following festival celebrated in Mizoram? It's the spring festival. So you can use it in the short question also. Got it or not? Yes, you got it. Okay. How did the spring festival celebrated in Mizoram? ଏଟା ଗୋଟେ ଲଙ୍ଗ କ୍ୱେଶ୍ଚନ, ଏକ ସର୍ଟ କ୍ୱେଶ୍ଚନ ପାଇଁ ମଧ୍ୟ ତମେ ୟୁଜ କରିବ। Briefly describe the Hornbill Festival celebrated in the Nagaland. Nagaland ରେ ଯୋଉ Hornbill Festival celebrate ହୁଏ, ତା ବିଷୟରେ କାଇଣ୍ଡଲି ବ୍ରିଫଲି ଏକ୍ସପ୍ଲେନ କର। Got it or not? Yes, you got it. Okay, ତିନିଟା ଗଲା, ଆହୁରି ଦିଟା ଅଛି ପିଲାମାନେ। ଆଉ ଦିଟା କଣ କଣ ଦେଖ, ତିନିଟା ଗଲା। State the importance of Kharchi Puja in the Tripura.
State the importance of Kharchi Puja in Tripura. ତାହେଲେ ତ୍ରିପୁରାରେ କେଉଁ ପୂଜା ହୁଏ ନା କରାଚି ପୂଜା। ସର୍ଟ କ୍ୱେଶ୍ଚନ ପକେଇଦେବ, which of the following festival celebrated in Tripura? So it's Kharchi Puja. କୋଉ ପୂଜା? It's Kharchi Puja. How is the Wangala celebrated in Meghalaya? ମେଘାଳୟରେ ୱାଙ୍ଗଲା କେମିତି ସେଲିବ୍ରେଟ ହୁଏ, ତା ଉପରେ ମଧ୍ୟ ଏକ୍ସପ୍ଲେନ କର। ଓନ୍ଲି ପାଞ୍ଚଟା କ୍ୱେଶ୍ଚନ, ସେଇଥିରେ ଅଢେଇ ମାର୍କିଆ, ସେଇଥିରେ ହିଁ 5 ମାର୍କିଆ। Got it or not? You got it. ସେଇଥିରେ ହିଁ ଅଢେଇ ମାର୍କିଆ ଅଛି, ସେଇଥିରେ ହିଁ 5 ମାର୍କିଆ ଅଛି। ତେଣୁ ସାଙ୍ଗ ପିଲାମାନେ, ଇମିଡିଏଟଲି ସାଙ୍ଗମାନଙ୍କୁ ଟିକେ ସେୟାର କରିଦେଇ ତାପରେ ଆସିକି ଭିଡିଓ ଦେଖ, ସବସ୍କ୍ରାଇବ କର, ସମସ୍ତଙ୍କୁ ଜଣାଅ, because your support can give me energy. ତମର ସପୋର୍ଟ ହିଁ ମତେ କେବଳ ଏନର୍ଜି ଦେଇପାରେ, ଆଉ କୌଣସି ବାଟ ନାହିଁ ଏଥିରେ। ଓକେ, ଇଏ କୋଉଥିରେ ଗଲା? Festivals of North East India ତମର ପ୍ରୋଜରେ ପଳେଇଗଲା। ଦେଖିବା ଆଉ କୋଉଥିରେ ପ୍ରୋଜ ରହିଲା ଆମର, ଆଉ କଣ ପ୍ରୋଜ ରହିଲା ଦେଖିବା। ଇଏ ତ ପଳେଇଗଲା Festivals of North East India. Okay, then ଆସିଲା air pollution. It's also one of the important topic. ସେଥିରେ ମଧ୍ୟ ମାତ୍ର ପାଞ୍ଚଟି question. Air pollution, a hidden menace. Okay, what is the global warming and how is it caused? Global warming କହିଲେ ଆମେ କଣ ବୁଝିବା ଆଉ how is it caused, ଏଟା କିପରି ହୁଏ, ଗ୍ଲୋବାଲ ୱାର୍ମିଂ କିପରି ହୁଏ? Got it or not? Yes, you got it. What are the industrial that contribute, what are the industries that contribute to air pollution and how? କୋଉ କୋଉ ଇଣ୍ଡଷ୍ଟ୍ରି ଅଛି ଯାହା ଯୋଗୁ ଏୟାର ପଲ୍ୟୁସନ ହୁଏ ଆଉ କିପରି ସେ ଇଣ୍ଡଷ୍ଟ୍ରି ମାନଙ୍କ ଦ୍ୱାରା ହୁଏ? Due to the polluted air, due to the polluted gases releases from the industries. Industry ମାନଙ୍କର ଯୋଉ ପଲ୍ୟୁସନ ଗ୍ୟାସେସ୍ ଯୋଉ ବାହାରୁଛି, ସେଥିପାଇଁ ଆମର ଏୟାର ପଲ୍ୟୁସନ ହଉଛି। ଆଉ କଣ କଣ ରିଜନ ସବୁ ଅଛି, ତା ଉପରେ ମଧ୍ୟ ଟିକେ ଦେଖି ଦେଖି ଯିବ। What is the composition of air and when is said to be polluted? Air ର କମ୍ପୋଜିସନ କହିଲେ କଣ ବୁଝିବା? ନାଇଟ୍ରୋଜେନ କେତେ ପରସେଣ୍ଟ, ଅକ୍ସିଜେନ କେତେ ପରସେଣ୍ଟ, ଓକେ, ହାଇଡ୍ରୋଜେନ କେତେ ପରସେଣ୍ଟ, ଅଦର ଗ୍ୟାସେସ୍ କେତେ ପରସେଣ୍ଟ, ଏଇଟା ହେଲା କମ୍ପୋଜିସନ ଅଫ ଏୟାର। ଆଉ ସେଥିରେ ଯଦି କମ୍ପୋଜିସନ ଯଦି ଏପଟ ସେପଟ ହେଲା, ତାହେଲେ ତାକୁ ଆମେ କଣ ବୋଲି କହିବା? ସେଇଟାକୁ ଏୟାର ପଲ୍ୟୁସନ କୁହାଯିବ। Number 4 question, what is the situation of air pollution in the Greater Kolkata as mentioned in the text? Text ଯେମିତି ମେନସନ କରାହେଇଛି, ଗ୍ରେଟର କୋଲକାତାରେ କେମିତି ଏୟାର ପଲ୍ୟୁସନ ହେଇଥିଲା, ଓକେ, ତା ବିଷୟରେ ମଧ୍ୟ ତମେ ଟିକେ ଏକ୍ସପ୍ଲେନ କରିବ। When is air said to be polluted and କେତେବେଳେ ଆମେ ଏୟାରକୁ ପଲ୍ୟୁଟେଡ କହିବା ଆଉ ଇଏ କେମିତି ହ୍ୟୁମାନ ବଡି ଉପରେ ଇଫେକ୍ଟ ପକାଏ? ଏ ପାଞ୍ଚଟା, ଆଉ ଦିଟା ମଧ୍ୟ ୟାର ଦେଖି ଦେଖି ଯିବ। Effect of acid rain on water ବା ରିଭର ଆଉ ଗୋଟେ ସଏଲ ଉପରେ, ଠିକ ଅଛି। ମୃତ୍ତିକା ଏବଂ ନଦୀ ଉପରେ ଏସିଡ ରେନ୍ର କଣ ଇଫେକ୍ଟ ପଡ଼େ, ତାକୁ ମଧ୍ୟ ଦେଖି ଦେଖି ଯିବ। ସେ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଲାଷ୍ଟ ପ୍ରୋଜର ଲାଷ୍ଟ ପିଲାମାନେ, what is Lord Percy's advice to the school leavers on the achieve of the trade or profession? Trade କିମ୍ବା ପ୍ରଫେସନକୁ ବାଛିବା ପାଇଁ ରାଇଟର କଣ ଆଡଭାଇସ୍ ଦେଇଛନ୍ତି? ଯେଉଁମାନେ ସ୍କୁଲ ଛାଡ଼ିକି ଯାଉଛନ୍ତି, ଆଗାମୀ ଜୀବନରେ କଣ ଟ୍ରେଡ୍, କଣ ପ୍ରଫେସନ ସେମାନେ ବାଛିବେ। ତାପରେ how is according to the Lord Percy can the ଯୋଉ ବାକି ସମୟ, ଆରାମ ସମୟ ଗୁଡ଼ିକୁ, ଫ୍ରି ସମୟ ଗୁଡ଼ିକୁ ଗୋଟେ ଷ୍ଟୁଡେଣ୍ଟ କେମିତି ବ୍ୟବହାର କରିବା ଦରକାର, ତା ଉପରେ ମଧ୍ୟ କ୍ୱେଶ୍ଚନ ଆସିବ, ତ ଦେଖି ଦେଇଯିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ ଏଟା। How according to the writer can one achieve success in life? କେମିତି ଗୋଟେ ଲୋକ ନିଜ ଜୀବନରେ ସକ୍ସେସ୍ ପାଇବ, କେମିତି ଜଣେ ଲୋକ ତା ଜୀବନରେ ସକ୍ସେସ୍ ପାଇବ, ସେଟା ରାଇଟର କଣ କେମିତି କହିକି ବୁଝେଇଛନ୍ତି। କେମିତି ଆମର ଚରିତ୍ରକୁ ଆମେ ବଜାଇ ରଖିବା, ସେଥିପାଇଁ କୁହନ୍ତି, if you lose your hair, if you lose your money, you lose nothing. If you lose your health, you lose something, but when you lose your character, you lose everything. So important ଟିକେ ଏକୁ ଦେଖି ଦେଇକି ପିଲାମାନେ ଯିବ। ସୋ ତମର ପ୍ରୋଜର ଅଲ୍ ସିଲେକ୍ସନ ସରିଗଲା। ପୋଏମର ଯଦି ସିଲେକ୍ସନ ତମେ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲ ଦିଆହେଇଛି, ସେଥିରେ ଜଏନ୍ କରିଯାଆନ୍ତୁ। ମୁଁ ସେଥିରେ ତମମାନଙ୍କୁ ପିଡିଏଫ ଫାଇଲ ବାଟେଇ ଦେବି ଆଉ ସେଇ ସିଲେକ୍ସନ ପଢିଦେଇକି ଯିବ, ସେଇ ସିଲେକ୍ସନ ହିଁ ପକେଇବ। ମୁଁ ବାରମ୍ବାର କହୁଛି ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚନ କେବେ ପକାଏ ନାହିଁ, ଡାଇରେକ୍ଟ କ୍ୱେଶ୍ଚନ ପକାଏ ନାହିଁ। ତମେ ଏଠି କ୍ୱେଶ୍ଚନରେ ପଢି ଯାଇଛ, ମନେକର ଏକ୍ସାମ୍ପଲ ତମେ ପଢି ଦେଇଗଲ କି ନର୍ଥ ଇଷ୍ଟ ଇଣ୍ଡିଆ ମେଘାଳୟରେ କୋଉ ଫେଷ୍ଟିଭାଲ ନା ଏଇ ଫେଷ୍ଟିଭାଲଟା ସେଲିବ୍ରେଟ ହୁଏ, ସେ ଗୋଟେ କ୍ୱେଶ୍ଚନ ପକେଇଦବ, write something about this festival, ଏଇ ଫେଷ୍ଟିଭାଲ ବିଷୟରେ ତମେ କିଛି ଲେଖିକି ଦେଖାଅ। ବୁଝିପାରୁଛ ନା? ଆରାମରେ ହବ ମୋ ବାବା, କିଛି ଡରିବାର ନାହିଁ। ଦୀପକ ସାରଙ୍କ ସିଲେକ୍ସନ ମାନେ that will really help you to got the success. So don't be like so କେ ଆଉ ଏମିତି ଫିଲ୍ କରନି କି ଆମ ଦ୍ୱାରା ହେଇପାରିବନି, ଡରନି। ଯେମିତି ଓଡ଼ିଆ ଏକ୍ସାମରେ ଅଲ୍ ସିଲେକ୍ସନ ପଡିଥିଲା, ସେମିତି ପଡିବ। ମିଛ ଠକାମି କରିବା ମୋର ଉଦ୍ଦେଶ୍ୟ ନୁହେଁ କି ମୁଁ ଲାଇକ୍ ଭ୍ୟୁଜ୍ ପାଇଁ ସବୁବେଳେ ଭିଡିଓସ୍ ବନାଏନି କି ଦେଖ ମୋ ଚ୍ୟାନେଲରେ ମୁଁ କୌଣସି ପ୍ରକାର ଏଣୁ ତେଣୁ ଗନ୍ଦା ଭିଡିଓ ବି ବନାଏନି। ତେଣୁ ତମମାନଙ୍କ ଭଲ ପାଇଁ ଆବଶ୍ୟକ ସ୍ଥଳରେ ମୁଁ ଦୁଇରୁ ତିନିଟା ଚାରିଟା ଭିଡିଓ ବନଉଛି, ଛାଡ଼ି ଦଉଛି। ତମେ ସେଠି ଯଦି ଆବଶ୍ୟକ ଅଛି ପଢ, ଯଦି ଆବଶ୍ୟକ ନାହିଁ, ତମକୁ ଅଲରେଡି ଆଗରୁ ସିଲେକ୍ସନ ମିଳିଛି, ତମେ ଅଲରେଡି ଜାଣିଛ, ତମ ଟିଚର ମାନେ ତମ ସହିତ ଅଛନ୍ତି, ତାହେଲେ ତମେ ଆରାମରେ ଘରେ ବସି ପଢ। ମୁଁ ଆବଶ୍ୟକ ନାହିଁ କି ଦେଖିବା ମୋ ଭିଡିଓ। ମୁଁ କୌଣସି ପ୍ରକାର ତମକୁ କହୁନି କି ସମୟ ନଷ୍ଟ କରିବା ପାଇଁ। ଯେଉଁମାନଙ୍କୁ ଆବଶ୍ୟକ ଅଛି ସେମାନଙ୍କୁ ମୁଁ ହେଲ୍ପ କରିବି। କୌଣସି ପ୍ରକାର ମିଛ ଫେକ୍ କୌଣସି ଭିଡିଓସ୍ ତମକୁ ଦିଆଯିବ ନାହିଁ। ତେଣୁ ଯଦି ଭଲ ଲାଗିଥାଏ ଭିଡିଓଟି, ସାଙ୍ଗମାନଙ୍କୁ ସେୟାର କରି ଟିକେ ଜଣେଇକି ତାଙ୍କୁ ହେଲ୍ପ କର, ସିଏ ତ ତମକୁ ଆଉ କୋଉଥିରେ ହେଲ୍ପ କରିବେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଲାଇକ୍ କମେଣ୍ଟ କରିଦେଇକି ଯିବ, ସାର୍ ଆମକୁ ଏଇଥର ଆଉ ଗୋଟେ ଭିଡିଓ ଦରକାର, କୋଉ ଭିଡିଓ ଦରକାର, କଣ ଦରକାର। Got it or not? ହଁ, ବହୁତ ଜଲ୍ଦି ଆପ୍ଲିକେସନ ଏସରେ ମଧ୍ୟ ସିଲେକ୍ସନ ଆସୁଛି ରିପୋର୍ଟର, ତେଣୁ ଚ୍ୟାନେଲ ସହିତ ଜଡ଼ିତ ହେଇକି ରହିବେ। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।